ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚିନ୍ତ। ମୁଁ ତ ବହୁତ ଭଲରେ ଅଛି ମୋ ସାଇଙ୍କ କୃପାରୁ। କେମିତି କ'ଣ ଜନ୍ମାଷ୍ଟମୀ ଆପଣମାନେ କାଟିଲେ, କିଛି କମେଣ୍ଟରେ କହିଲେନି ମୋତେ, ତ ମୁଁ ଜାଣିବି କେମିତି ମୁଁ କେମିତି କାଟିଲି। ମୁଁ ତ ଆପଣଙ୍କୁ ଭିଡ଼ିଓ କରିକି ଛାଡ଼ିଲି, ତ ଆପଣମାନେ ଦେଖିଥିବେ ମୁଁ କେମିତି ଜନ୍ମାଷ୍ଟମୀ ପାଳନ କଲି। ଯାହା ବି ଟିକେ ଟିକେ ଯାହା ବି କଲି ତ ପୋଷ୍ଟ କଲି। ଆପଣମାନେ କେମିତି ପାଳନ କଲେ, ମୋତେ କମେଣ୍ଟ ବକ୍ସରେ ବିଲକୁଲ କେହି କହିନାହାନ୍ତି। ମୋତେ ପ୍ଲିଜ୍ ଜଣେଇବେ କେମିତି ଜନ୍ମାଷ୍ଟମୀ ପାଳନ କଲେ ଆଉ କେଉଁମାନେ ଉପବାସ କରିଥିଲେ ଜନ୍ମାଷ୍ଟମୀରେ। ଆଜି ମର୍ଣ୍ଣିଂରୁ ଭାବିଲି ଭିଡ଼ିଓ କରିବି ବୋଲି, ତ ଟିକେ ବି ୱିକ୍ ଲାଗୁଥିଲା। ଆକ୍ଚୁଆଲି ମର୍ଣ୍ଣିଂରୁ ଟିକେ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲାଉଥିଲା, ଯେହେତୁ କାଲି ଉପବାସ ଥିଲା। କାଲି ବି ମୁଁ ଯେଉଁ କୁହନ୍ତି ପୂଜା ସରିଲା ପରେ ସମସ୍ତେ ଖାଆନ୍ତି, କିନ୍ତୁ ମୁଁ କିଛି ବି ଖାଇନଥିଲି। ଟିକେ ମିଶିରି ଲେମ୍ବୁ ଟିକେ ପିଇକିନା ଶୋଇପଡ଼ିଥିଲି। 11ଟା ସୁଦ୍ଧା ଶୋଇପଡ଼ିଲି। ତ ଭାବିଲି ମର୍ଣ୍ଣିଂରେ ଉଠିକି ଖାଇବି। ଆଜି ବି ମର୍ଣ୍ଣିଂରେ ଉଠିକି ତ ସବୁ କାମ ସାରି, ଠାକୁରଙ୍କ କାମ ସାରି, ମୁଁ ଏବେ ଚା ବି ଖାଇସାରିଲାଣି। ଚା ମାନେ ଖାଲି ଚାହା ପିଇନି, ଚା ସାଙ୍ଗରେ ସେଉ ବିସ୍କୁଟ୍ ଦୁଇଟା ଖାଇ ଦେଇଥିଲି, କାରଣ କାଲିଠୁ କିଛି ଖାଇନଥିଲି ବୋଲି ଟିକେ ଖାଇ ଦେଇଛି ଏବେ। ଆଉ ବାସ୍, ଆଜି ଟିକେ ଶୀଘ୍ର ଟିକେ ଖାଇଦେଇଛି। ବୋଉ ଖାଇନାହାନ୍ତି, ମୁଁ ଆଜି ଆଗ ଖାଇଦେଇଛି। ସେ ମର୍ଣ୍ଣିଂରୁ ଶୋଇକି ଉଠିଲାଠାରୁ ସେ ଆଗ କହୁଛନ୍ତି, "ତୁ ଯା ଆଗ ଗାଧୋଇ ପଡ଼ିକି ଆଗ କ'ଣ ଟିକେ ଖାଇଦେ, ମୁଁ ମୋର ସବୁ କାମ କରିବି, ଠାକୁର ପୂଜା କରିବି। ତୁ କାଲିଠୁ ଉପବାସ କରୁଛୁ, ଯା ତୁ ଆଗ ଖାଇଦେ।" ତ ମୁଁ ସବୁ କାମ ସାରିକି ହିଁ ଖାଇଦେଲି ଯେ ଆଗ ହିଁ ଏକଲା ହିଁ ଖାଇଦେଲି। ବୋଉ ଖାଇନାହାନ୍ତି ଆଜି। ବୋଉଙ୍କର ମୋର ସବୁବେଳେ ଖାଉ। ବୋଉ ଗାଧୋଇକି ଆସିଲା ପରେ ବୋଉଙ୍କର ମୋର ସବୁବେଳେ ସାଙ୍ଗ ହେଇକି ଖାଉ। ଯାହା ବି ଟିଫିନ୍ କରୁ, ସାଙ୍ଗ ହେଇକି କରୁ। ଆଜି ବୋଉ ଖାଇନାହାନ୍ତି, ମୁଁ ଆଗ ହିଁ ଖାଇଦେଇଛି, ଯେହେତୁ କାଲି ଉପବାସ। ସେ କାଲି ସକାଳଟାରୁ ଲଗେଇଛନ୍ତି, "ତୁ ଖା ଖା।" ତ ମୁଁ ଖାଇଦେଲି। ମୁଣ୍ଡ ବି ଟିକେ ବୁଲଉଥିଲା, ସେଥିପାଇଁ ଟିକେ ଖାଇଲାକୁ ଟିକେ ଅବଶ୍ୟ ଭଲ ଲାଗିଲା ଏବେ। ଶୀଘ୍ର ରୋଷେଇ ସାରି ଦେଇକି ଟିକେ ଭାବୁଛି ଟିକେ ଆଉ ଟିକେ ରେଷ୍ଟ ନେବି ବୋଲିକା। ୱିକ୍ ୱିକ୍ ଟିକେ ଲାଗୁଛି, ଭଲ ଲାଗୁନି, ବାନ୍ତି ଲାଗୁଛି ଖାସ କରି। ଚା ବି ଖାଇଲି ତ ଭଲ ଲାଗିଲାନି କାହିଁ ଆଜି ମର୍ଣ୍ଣିଂର ଚାଟା। ଖାଲି ଚା ଟିକେ ପିଇଥିଲେ ହେଇଥାନ୍ତା। ମୁଁ ଯେଉଁ ତା ସାଙ୍ଗରେ ଖାଇଦେଲି, ସେଉ ବିସ୍କୁଟ୍ ପକେଇ ଖାଇଦେଲି, ବିଲକୁଲ ଭଲ ଲାଗୁନି। ଦେହଟା ଆଉ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଯାଉଛି ଶୀଘ୍ର ରୋଷେଇ ସାରିଦେବି। ରୋଷେଇ ବି ସରିଲାଣି ମୋର, ଭାତ ଡାଲମା ସରିଗଲାଣି। ଆଉ କ'ଣ, କଲରା ସିଝା ବସେଇଛି, କଲରା ଗୋଟା ଭଜା ହେବ, ଅଣ୍ଡା 2ଟା ଆମଲେଟ୍ ହେବାର ଅଛି, ଆଳୁ ଭର୍ତ୍ତା ଏମିତି କିଛି ହେଇଯିବ। ଆଜି କିଛି ତରକାରୀ ଫରକାରୀ କିଛି ହେବନି, ମସଲା ତରକାରୀ କିଛି ହେବନି, ଖାଲି ଟିକେ କଲରା ମସଲା ଦେଇ ଭଜା ହେବ, ବାସ୍ ସେତିକି, ଆଉ କିଛି ହେବନି। କ'ଣ ହେଇଥାନ୍ତା ଭାव କହୁଥିଲେ, ମୁଁ କହିଲି ମୋତେ ଭଲ ଲାଗୁନି ବିଲକୁଲ କରିବା ପାଇଁକା, ଯାହା ଯେମିତି କରିଦେବି। ତ ସରିଲାଣି ଡାଲମା, ଆଳୁ ଭର୍ତ୍ତା ସରିଲାଣି, କଲରା ସିଝା ବସିଛି, ସେଟା ଭାଜିବି, ପ୍ଲସ୍ ଆଳୁ ଟିକେ, ସରି, ଅଣ୍ଡା ଟିକେ ଭଜା ହେବ, ଆଉ କିଛି ନାହିଁ। ଏତିକି କରିକି ଟିକେ ରେଷ୍ଟ ନେବି। କାଲିଠୁ ମୁଁ ବିଗ୍ ବସ୍ ଦେଖିନି, ବିଗ୍ ବସ୍ ଟିକେ ଦେଖିବି। ତାପରେ ରୋଷେଇ ସାରିକି ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି। Okay, bye. Finally ମୋର ରୋଷେଇ ସରିଲା। 12ଟା ବାଜିଲାଣି। ମୁଁ ଖାଇବି, କାରଣ ମୁଁ ପଖାଳ ଖାଇବି। ମହାନ୍ତ ବାବୁ ଘରେ ନାହାନ୍ତି, ତ ଜାଣିଲେ ପଖାଳ ଖାଇଲେ ସିଏ ରାଗନ୍ତି, ତ ମୁଁ ସେଥିପାଇଁକା ସିଏ ଘରକୁ ଆସିବା ପୂର୍ବରୁ ମୁଁ ପଖାଳ ଟିକେ ଖାଇଦେଉଛି, କାରଣ କାଲିଠୁ ଓଷା କରିଛି, ଭଲ ଲାଗୁନି କରିଛି। ସେଥିପାଇଁ ପଖାଳ ଖାଇବା ପାଇଁ ଆଇଟମ୍ କରିଛି: ଆଳୁ ଭର୍ତ୍ତା, ଅଣ୍ଡା ଭଜା, ଛତୁ ଭଜା, କଲରା ଭଜା, ମିକ୍ସଚର୍ ପାଣି। ଏଇଟା ସବୁଠୁ ବେଷ୍ଟ ପଖାଳ ସେଥିକୁ। ଓକେ, କିଏ ଖାଇବ ଆସନ୍ତୁ ପଖାଳ ଭାତ ସହ ମୋ ସହିତ। ତ ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି, ନଚେତ୍ ଟିକେ ରେଷ୍ଟ ନେଇକି ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆଗ ଖାଇସାରେ, ଭଲ ଲାଗୁନି, ଦେହଟା ଭଲ ଲାଗୁନି। ଟିକେ ଖାଇଦେଲେ ହୁଏତ ଭଲ ଲାଗିବ। କାଲିଠୁ ଉପବାସ ଯେହେତୁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୋର ତ ଫାଇନାଲି ସବୁ ହିଁ କାମ ସରିଲା ଇଭିନିଂର। ସନ୍ଧ୍ୟା ଦେଇକି ଏବେ ଆସିଲି ଭିଡ଼ିଓଟା ଏଣ୍ଡ କରିବା ପାଇଁକା। ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ପୋଷ୍ଟ କରିବି, ଆଉ କେତେ କାମ ଅଛି। ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ବହୁତ ଶୀଘ୍ର ପହଞ୍ଚିଯିବ। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗେ, ତ please comment, share, like please ଦେବେ। ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରାପୁରି ଦେଖିବେ।
ଆଜି ଦିନଟା ତ ଯାହା ଯେମିତି କଟିଲା, ମୁଁ ଆପଣଙ୍କ ପାଖକୁ ଟିକେ ଟିକେ କରିକି ଭିଡ଼ିଓ ପୋଷ୍ଟ କରିବି। ଜଷ୍ଟ ଟିକେ ଟିକେ କରିକି ଏଡ଼ିଟିଂ କରିଛି। ଟୋଟାଲ୍ ତ ଭିଡ଼ିଓ ଦିନ ଭରି କରି ହେଉନି, କାରଣ ବହୁତ ବିଜି ରହୁଛି। ଯେତିକି ବି କରିଛି, ଆପଣମାନେ ପ୍ଲିଜ୍ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ ପଖାଳ ଆଇଟମ୍ ସବୁ ଭଲ ଥିଲା ନା ନାହିଁ, ପଖାଳ ଆଇଟମ୍ କେମିତି ଥିଲା, ଆପଣମାନଙ୍କୁ ପଖାଳ ସାଙ୍ଗରେ କ'ଣ କ'ଣ ଖାଇବା ପାଇଁ ଭଲ ଲାଗେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ପଖାଳରେ ଆପଣମାନଙ୍କୁ କ'ଣ ଭଲ ଲାଗେ। Okay, bye.